ଓମ୍ ଶାନ୍ତି। ଆମେ ଖାଲି ହାତରେ ଆସିଛେ, ଖାଲି ହାତରେ ଯିବା। ତେବେ ଏଇ ଜୀବନର ଯାତ୍ରାରେ ଆମେ କେତେ କିଛି ଅର୍ଜନ କରିବା ପାଇଁ ସମର୍ଥ ହେଇପାରୁଛେ? ଯାହା ଅର୍ଜନ କରୁଛେ, ଯଦି ଶ୍ରେଷ୍ଠ କର୍ମ କରିଥାନ୍ତି ତେବେ ତାହା ସଂସ୍କାର ରୂପରେ ହୁଏତ ଆମ ସାଙ୍ଗରେ ଯାଇପାରେ, କିନ୍ତୁ ଯେଉଁ ସ୍ଥୂଳ ଧନ ଜନ ଆଦି ଆମ ପାଖରେ ଅଛି, ସେଥିରୁ କାଣି କଉଡ଼ିଏ ବି ଆମ ସାଥିରେ ଯିବନି। ସେ ମହତ୍ତ୍ୱକୁ ଆମେ ଜାଣିକିରି ଯେଉଁ ଧନ ଆମ ସାଙ୍ଗରେ ଯିବ, ସେ ଶ୍ରେଷ୍ଠ କର୍ମରୂପୀ ଧନ, ତା ପ୍ରତି ଆମେ ବିଶେଷ ଯତ୍ନବାନ ହେବା ଦରକାର। ଆଉ ଯେଉଁ ଧନ ଆମ ସାଥିରେ ଯିବ ହିଁ ନାହିଁ, ଆମର ଅନ୍ତ ସମୟରେ ଆମର ଆଗକୁ ଯାତ୍ରାରେ କାମରେ ଆସିବ ହିଁ ନାହିଁ, ତା ପାଇଁ ଆମେ ଏତେ ସମୟ ନଷ୍ଟ କରିବା ଉଚିତ ନୁହଁ ବା ତା ପ୍ରତି ଆମର ଅହଙ୍କାର ରଖିବା ଉଚିତ ନୁହଁ। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଗୋଟିଏ ସହରରେ ଜଣେ ବହୁତ ବଡ଼ ଧନୀ ଲୋକ ଥିଲେ। ସିଏ ତାଙ୍କ ବେପାରରେ ଧନ ଅର୍ଜନ କରିବାରେ ସବୁବେଳେ ବ୍ୟସ୍ତ ରହୁଥାନ୍ତି। ଧନ ପ୍ରତି ତାଙ୍କର ବେଶ ଅହଙ୍କାର ବି ଥାଏ। ଜୀବନର ଗୋଟିଏ ସମୟ ଆସିଲା, ତାଙ୍କୁ ଟିକେ କେଉଁ ସାଧୁ ସନ୍ନ୍ୟାସୀଙ୍କର ଦର୍ଶନର ଇଚ୍ଛା ହେଲା। ତାଙ୍କ ଅଭିଳାଷା ରହିଲା କି କାହାଠାରୁ କିଛି ଜ୍ଞାନ ଶୁଣିବି, ଶାସ୍ତ୍ର ଶୁଣିବି। ଏଇଭଳି ଜଣେ ସନ୍ଥଙ୍କର ସଙ୍ଗ କରିବାରେ ତାଙ୍କୁ ସୁଯୋଗ ମିଳିଲା। ସନ୍ଥଙ୍କ ଠାରୁ ଜ୍ଞାନ ଶୁଣିଲେ ଏବଂ ତାପରେ ସେ କହିଲେ, ସନ୍ଥ ମହାରାଜ, ମୋ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ମୋ ପର 10 ପିଢ଼ି ଖାଇଲେ ବି ସରିବନି, କିନ୍ତୁ ଆପଣ ଯେବେ ଯାହା ଚାହାନ୍ତି ଆପଣ ନେଇପାରନ୍ତି, ଆପଣ କହିପାରନ୍ତି। କେବେ କିଛି ମୋର ଯୋଗ୍ୟ ସେବା ଥାଏ ତେବେ ଆପଣ ନିଶ୍ଚିନ୍ତ ହେଇକରି ବେଧଡ଼କ ମୋତେ କହିବେ, ମୋତେ ମନେ ପକାଇବେ, ମୁଁ ଅଛି, ଏତେ ସମ୍ପତ୍ତି ଅଛି, କିଛି ତ ସେବାରେ ଲାଗିଯାଉ। ସନ୍ଥ ସେ ବ୍ୟକ୍ତିଙ୍କ ଠାରୁ ଗମ୍ଭୀର ହେଇକରି ଶୁଣୁଥିଲେ ଆଉ ସେ ବୁଝିପାରିଲେ ଏ ବ୍ୟକ୍ତିର ମନରେ କେତେ ଅହଙ୍କାର ରହିଛି ଧନ ପାଇଁ। ଆଉ ଯେହେତୁ ବଡ଼ ଅନୁନୟ ବିନୟ କରିକିରି ସେ ବ୍ୟକ୍ତି ଜଣକ ସେବାରେ ଲାଗୁ ମୋର ଧନ ବୋଲିକିରି କହୁଛନ୍ତି, ସନ୍ଥ ଭାବିଲେ ଏଇଟା ହିଁ ପ୍ରକୃଷ୍ଟ ସମୟ, ଏ ବ୍ୟକ୍ତିକୁ କିଛି ଶିକ୍ଷା ଦେବା ଉଚିତ। ତେଣୁ ସନ୍ଥ ଜଣକ କହିଲେ, ହଉ, ଏବେ ତ ମୋ ପାଖରେ ସବୁ କିଛି ଅଛି, ସେମିତି କିଛି ଦରକାର ନାହିଁ, କିନ୍ତୁ ଗୋଟିଏ କଥା ମୋତେ ଚିନ୍ତା ଲାଗୁଛି ଆଉ ସେଇ କଥାଟା ମୁଁ କହୁଛି। ମୁଁ ଯେଉଁ ବସ୍ତ୍ର ପିନ୍ଧୁଛି ସେ ଛିଣ୍ଡିଗଲାଣି, ଆଉ ଆଗକୁ ତ ଆହୁରି ଛିଣ୍ଡିଯିବ। ମୁଁ ଏ ପୋଷାକ ପତ୍ର ସମ୍ଭାଳି ରଖିବା ପାଇଁ ତ କିଛି ଚେଷ୍ଟା କରୁନି, କିନ୍ତୁ ଏ ଛିଣ୍ଡିବା ବସ୍ତ୍ରକୁ ସିଲେଇ କରିବା ପାଇଁ ମୋତେ ଗୋଟେ ଛୁଞ୍ଚି ଦରକାର। ତେଣୁ ମୁଁ କେବେ ଯଦି ମରିଯାଏ, ତାପରେ ତ ତମେ ନିଶ୍ଚୟ ମରିବ ନା କେବେ ହେଲେ, ତେବେ ତମେ ସେ ଛୁଞ୍ଚିଟିଏ ନେଇକରି ମୋ ପାଖକୁ ଯିବ। ସେ ଧନୀ ଲୋକ ଜଣକ ବଡ଼ ଖୁସିରେ କହିଲେ, ହଉ, ଏତେ କିଛି ଅଛି ଆଉ ସାମାନ୍ୟ ଛୁଞ୍ଚିଟେ, ଏହା ଭାବିକିରି ସିଏ ସନ୍ଥଙ୍କୁ ଦଣ୍ଡବତ ହେଲେ ଆଉ ତାପରେ ଛୁଞ୍ଚିଟିଏ ଯୋଗାଡ଼ କରିବାରେ ବ୍ୟସ୍ତ ହେଇଗଲେ। କିଛି ସମୟ ପରେ ତାଙ୍କ ହୃଦୟ ଜାଗ୍ରତ ହେଲା। କହିଲେ, ମୁଁ କ'ଣ କରୁଛି? ଛୁଞ୍ଚିଟିଏ ନେଇକରି ମୁଁ କୁଆଡ଼େ ଯିବି? ଏକ ତ କୁଆଡ଼େ ସନ୍ଥ ଯିବେ ମୁଁ କ'ଣ ଜାଣିଛି, ଆଉ ଯଦି ମୁଁ ସେଇଠି ବି ପହଞ୍ଚେ, ମୁଁ ଛୁଞ୍ଚିଟିଏ ନେଇକରି କ'ଣ ଯାଇପାରିବି? ଆଉ ସେଇଠି ଛୁଞ୍ଚିର ଉପଯୋଗିତା କେତେ ତା କଥା ବି କ'ଣ ମୁଁ ବୁଝିପାରିଛି? ଏଇଭଳି ଅନେକ ପ୍ରକାରର ପ୍ରଶ୍ନ ସେ ଲୋକଟିର ମନରେ, ସେ ଧନୀ ବ୍ୟକ୍ତିଙ୍କ ମନରେ ଉଙ୍କି ମାରିଲା। ତାପରେ ସେ ସନ୍ଥ ଯେଉଁ କଥା ଆଳରେ ତାଙ୍କୁ ଶିକ୍ଷା ଦେଇଛନ୍ତି ସେ ବୁଝିପାରିଲା।
ତାଙ୍କ ମନରେ ଗୋଟିଏ ବିଶେଷ ବୈରାଗ୍ୟ ଜାତ ହେଲା। କିଛି ସାଙ୍ଗରେ ଗଲା ଭଳିଆ ଧନ ନୁହଁ, ଇଏ ଧନ ସବୁ କ୍ଷଣସ୍ଥାୟୀ। ହୁଏତ ମୁଁ ଏବେ ଅର୍ଜନ କରିପାରିଛି, କିନ୍ତୁ କାହାକୁ ବି ମୁଁ ଭୋଗି ପାରିବି ସେ କଥା ଗ୍ୟାରେଣ୍ଟି ନାହିଁ। ଆଉ ଏସବୁକୁ ତ ମୁଁ କିଛି ବି ନେଇପାରିବିନି, ଛୁଞ୍ଚିଟିଏ ବି ଯେତେବେଳେ ନେଇପାରିବିନି, ଏତେ ଧନ ସମ୍ପତ୍ତିର ଅହଙ୍କାର ମୋ ପାଖରେ କାହିଁକି? କାହିଁକି ଏଭଳିଆ ଅହଙ୍କାର ଅଛି? ତେଣୁ ଏ କଥାର ଚିନ୍ତନ ହିଁ ତାଙ୍କର ଯେଉଁ ଧନ ପ୍ରତି ଅହଙ୍କାର ଥିଲା ତାକୁ ଚୁରମାର କରିଦେଲା। ତେଣୁ ବାସ୍ତବରେ ଇଏ ପାଣି ଫୋଟକା ଭଳି ଜୀବନର କେତେ ଦିନ ଆୟୁଷ ଆମକୁ ଜଣା ନାହିଁ। ଆଉ ଯେଉଁ ସମ୍ପତ୍ତି, ଯେଉଁ ଭୌତିକ ସମ୍ପତ୍ତିର ଘେରାରେ ଆମେ ଅଛେ, ତାହା ବି କେତେ ଦୂର ଆମର ସାଥୀ ହେଇକି ରହିପାରୁଛି ତାହାକୁ ବି ଜଣା ନାହିଁ। ଆଉ ଆମେ କିଛି ବି ଆଗକୁ ନେଇପାରିବା ନାହିଁ। ତେଣୁ ଅହଙ୍କାର ତାର ଶିକାର ବି ହେବା କାହିଁକି? ନିଶ୍ଚିନ୍ତତାର ସହ ଜୀବନ ଜିଇଁବାନି କାହିଁକି? ଯାହା ଅଛି ତାକୁ ହୁଏତ ଭଲ କାମରେ ଲଗେଇବା ବା ଉପଭୋଗ କରିବା, ଯାହା ହିଁ ଆମର ଶ୍ରେଷ୍ଠ ଭାଗ୍ୟ ହେବାରେ, ଆମ କର୍ମର ଖାତାକୁ ପୁଞ୍ଜୀଭୂତ କରିବାରେ ସହଯୋଗୀ ହେଇପାରିବ। ଓମ୍ ଶାନ୍ତି।